ଦିନ ହେଲା ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ସମୟରେ ସଂକ୍ରମିତକୁ ପ୍ରଶାସନ ପକ୍ଷରୁ ଘରେ ନ ରଖି ସଙ୍ଗରୋଧ କେନ୍ଦ୍ର ରଖିବା ପାଇଁ ଆଣି ସେଠାରେ ସମସ୍ତ ପ୍ରକାର ସୁବ୍ୟବସ୍ଥା କରି ସଂକ୍ରମିତକୁ ଭଲ କରି ଘରକୁ ପଠାଇବା ବ୍ୟବସ୍ଥା କରାଯିବା କଥା। କିନ୍ତୁ ଏଠି ପ୍ରଶାସନ ପକ୍ଷରୁ ଏଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କରୋନା ସଂକ୍ରମିତ ହେଉଛନ୍ତି ନାହିଁ ନଥିବା ହଇରାଣ।
ମୁଁ ଗୋଟେ ପଜିଟିଭ୍ କେସ୍। ଆମମାନେ ରହୁଥିଲୁ ମାଲକାନଗିରିର ଏକଲବ୍ୟ ଆଇସୋଲେସନ୍ ସେଣ୍ଟରରେ, ଯେଉଁଠିକି ଆମକୁ କୁହାଗଲା କି ଏଇଠି ପାଣିର କିଛି ସୁବିଧା ନାହିଁ। ପାଣି ସୁବିଧା ନଥିବା ଲାଗି ଆମକୁ ଏଇଠି ITIକୁ ଅଣାଯାଇଛି, ଯେଉଁ ITIରେ କି ଆଣିକିନା ରଖାଗଲା ଆମକୁ 21 ଜଣ ଲେଡ଼ିଜ୍ ଏବଂ 12 ଜଣ ଜେଣ୍ଟସ୍। 5ଟା ବେଳଠୁ ଆସିକି ଏଇଠି ଆମେ ହନ୍ତସନ୍ତ ହେଉଛୁ। କରେଣ୍ଟ ନଥିଲା। କରେଣ୍ଟ ଆଇଲା ପରେ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଭିତରେ ରୁମ୍ ମାନଙ୍କରେ କରେଣ୍ଟ ନାହିଁ, ପାଣିର କିଛି ସୁବିଧା ନାହିଁ, ପୁଣି ଆହୁରି କେଉଁଠି ସଫାସୁତୁରା ହେଇନାହିଁ। କହିଲେ କୌଣସି ପ୍ରଶାସନ ଶୁଣୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ବୁଲୁଛୁ, ଦେଖିପାରୁଥିବେ ଏତିକି ଜଣ ସବୁ ପଜିଟିଭ୍ ଲୋକ ହିଁ ବାହାରେ ବୁଲୁଛନ୍ତି। ଏହା ଲେଡ଼ିଜ୍ ମାନେ ବହୁତ ହଇରାଣ ହେଉଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଲେଡ଼ିଜ୍ ମାନଙ୍କର ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ବହୁତ ହଇରାଣ ହେଲେଣି। ପିଲାମାନେ ପାଣି ମିଶାରୁ ପିଇନାହାନ୍ତି କି ଖାଇବାକୁ ମିଶାରୁ ଦିଆଯାଇନି ପିଲାମାନଙ୍କୁ।
ଗତ କିଛିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ମାଲକାନଗିରି ସହର ସ୍ଥିତ ଏକଲବ୍ୟ ସ୍କୁଲଠାରେ ଆଣି ସଂକ୍ରମିତଙ୍କୁ ରଖାଯାଉଥିଲା। ଫଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହେବାରୁ ଆଜି ସନ୍ଧ୍ୟା 5ଟା ସମୟରେ ସେଠାରୁ ସଂକ୍ରମିତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ITI ସେଣ୍ଟରକୁ ଅଣାଯାଇଥିଲା। କିନ୍ତୁ ସେଠାରେ କୌଣସି ପ୍ରକାର ସଂକ୍ରମିତକୁ ରଖିବାର ବ୍ୟବସ୍ଥା ନଥିବା ଏକ ଭିଡ଼ିଓ ଭାଇରାଲ ହୋଇଛି।
रूम गिम कुछ साफ नहीं है, पानी नहीं, करंट नहीं, कुछ नहीं, फैन नहीं, पूरा मच्छर है। हाँ, जमीन भी साफ सफा नहीं। हमको कोरोना नहीं, किसी नहीं, कोरोना कोरोना करके लाके यहाँ फेंक दिए। होम क्वारंटाइन रहने का रूल है असल में। हमको इन्हें होम क्वारंटाइन नहीं रख के इन्हें यहाँ ले लेकर आके हैरान परेशान करते हैं। हमारा फैमिली को 4 जनों को लेके आ गए, घर में देखे तो कोई नहीं, घर छाड़ देले, जैसा था वैसा। हाँ,
यहाँ का प्रॉब्लम क्या है?
यहाँ पानी नहीं, क्या सुविधा नहीं है, करंट नहीं, रूम में रूम साफ सफा नहीं, बाथरूम में पानी नहीं, बाथरूम भी साफ सफा नहीं है।
कितना बजे से आए यहाँ पे?
हमें 5 बजे आए, अभी टाइम कितना? 8 बजे। 8 बजे से बाहर खड़के है।
अरे
हम लोग चला जाएंगे बोलो।
हमको घर भेज दो, हम घर में आराम से होम क्वारंटाइन रहेंगे।
नहीं, लेटरिन सफा नहीं, କିଛି ନାହିଁ, ରହିବା ପାଇଁ
ଲାଇଟ୍ ବି ଲାଗୁନାହିଁ।
କେତେବେଳୁ ଆଣିଲେ?
4ଟାରେ ଆଣିକିନା ଆମେ ପୁରା ବାହାରେ ଅଛୁ।
ବାହାରେ ଛିଡ଼ା କରୁଛନ୍ତି?
ପିଇବା ପାଇଁ ପାଣି ନାହିଁ ନା ଖାଇବା ପାଇଁ ନା କିଛି ବି ନାହିଁ।
ହେଲେ ଖାଇନାହାନ୍ତି ଆପଣ?
ଏବେ କିଛି ନାହିଁ।
ସାର୍ ମାନେ କ'ଣ କହୁଛନ୍ତି?
ସାର୍ ମାନେ କ'ଣ କହୁଛନ୍ତି କି ବାହାରେ ବସି।
ହେଲେ ଆପଣ ଛିଡ଼ା କରିଛନ୍ତି?
ଛୋଟ ଛୋଟ ଛୁଆକୁ ଧରି ବୁଲୁଛୁ, ସେଠି ବୁଲୁଛୁ, କିଟା ହେଲେ ହେଇଗଲେ ତାଙ୍କେ କଣ କରିପାରିବେ କି?
ପିଲାମାନଙ୍କୁ ଖାଇବାକୁ ଦେଲେଣି କି?
ପିଲାମାନଙ୍କୁ ଖାଇବାକୁ ଦେଲେଣି?
ଛୋଟ ଲୋକଙ୍କୁ ଧରି ଧରିକିନା ଏଇଠି ବୁଲାଇଲେନି, ସେଠି ବୁଲାଇଲେନି।
ମାଙ୍କୁ କୁହନ୍ତୁ।
ଆପଣ କ'ଣ ହେଲା?
ଆମର ଗୋଟେ ଛୋଟ ପିଲା ଅଛି।
ଆଜ୍ଞା।
ଯେତେ କହିଲୁ ଘରେ ତା ମା ରହୁ, ଆମେ ଯିବୁ ପଛେ ମଲେ ମରିବୁ, ନାଇଁ ଯିବ। କଲେକ୍ଟର ବାବୁ ଗାଡ଼ି ପଠେଇଛନ୍ତି, ତମେ ଯିବ। ହେଲା, କଲେକ୍ଟର ବାବୁ ଗାଡ଼ି ପଠେଇଛନ୍ତି, ତମେ ଯିବାକୁ ହବ। ଆମ ଘରେ କେହି ନାହିଁ, ସେଇଠି ତ କିଛି ଅଛି, ଏଇଠି ରହୁ। ହାତ ଗୋଡ଼ ଧରିଲୁ, ନାଇଁ ହେଲା। ସେ NAC ଅଫିସରଙ୍କୁ କହିଲୁ, ସେ ନାଇଁ କଲେ। ଏଇଠି ଅସୁବିଧା ହେଲା, ସେଇଠି କ'ଣ ପାଣି ଟିକେ ନାହିଁ।
କୋଉଠି?
ଚାହା ଦେଲେ।
କୋଉଠି ରହିଥିଲ? ଏକଲବ୍ୟ।
ହଁ।
ଏଠି କେତେବେଳେ ଆଣିଲେ?
ଏଇଠୁ ଆଣିଲେ 5ଟାରୁ ଆଣିଲେଣି।
5ଟାରୁ ଆଣି ଛିଡ଼ା କରେଇଛନ୍ତି?
ଛିଡ଼ା କରେଇଛୁ, ଯାଇଛୁ, କାନ୍ଥ ବାଡ଼ ଅଳିଆ ମଳିଆ, କୋଉଠି ପିଲାକୁ ଧରି ବସେଇବୁ କୋଉଠି ହେଲା। ହେଲା, ନିଜେ ନିଜେ ଗୋଟେ ଖଟିଆ ପୋଛିଲି, ଫିନାନି ଆଣିଥିଲି, ପିଲାଟା ଟିକେ ବସେଇଲୁ। ଆଉ ପାଣି କାଇଁ, ଗରମ ପାଣି କାଇଁ, ଲାଟ୍ରିନ୍ କେମିତି, କରେଣ୍ଟ ନଥିଲା, କରେଣ୍ଟ ଏବେ ଆସିଲା।
पान खाकर थूका थूकी।
ଘରେ ପାନ ଛେପ ପଡ଼ିଛି।
ଆପଣ ନବୀନ ପଟ୍ଟନାୟକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ନବୀନ ପଟ୍ଟନାୟକ କହୁଛୁ, ବାବୁ ନମସ୍କାର ନବୀନ ପଟ୍ଟନାୟକ, ଆମ ପାଇଁ ଏମିତି ଘର କରିଛ, ପିଲା ଛୁଆ ଧରିକି ଆସିଛୁ, ଆମକୁ ଘରକୁ ପଠେଇ ଦିଅ, ମରିଯିବୁ।
ଏଇଟା ହେଲେ ପ୍ରଶାସନର ଭୁଲ ବୋଲିକି ମାନୁଛନ୍ତି ଆପଣମାନେ?
ପ୍ରଶାସନର ଭୁଲ ନାହିଁ।
ଏ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସଂକ୍ରମିତଙ୍କୁ ପୁଣି ଥରେ ଏକଲବ୍ୟ ସ୍କୁଲକୁ ଫେରାଇ ନିଆଯାଇଥିବା କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏତେ ସବୁ ବ୍ୟବସ୍ଥା କରିବା ପରେ ପ୍ରଶାସନର ଏଭଳି ବେପୁରିଆ ପଦାରେ ପଡ଼ିଛି। ତେବେ ଏଠି ସୂଚନା ଥାଉ କି ଗତକାଲି ଓଡ଼ିଶା ସରକାରଙ୍କର ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ମାଲକାନଗିରି ଆସି କରୋନା ସଂକ୍ରମଣ ଉପରେ ଏକ ରିଭ୍ୟୁ ମିଟିଂ କରି ଫେରିବାର 48 ଘଣ୍ଟା ନ ପୂରୁଣୁ ମାଲକାନଗିରି ଜିଲ୍ଲାର କରୋନା ରୋଗୀ ହନ୍ତସନ୍ତ ହେଉଥିବାର ସାମ୍ନାକୁ ଆସିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।